ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ପାଲକ ପନିର, ଯେଉଁଟାକି ପାଳଙ୍ଗ ଶାଗ ଆଉ ପନିରରେ ବନେଇବି। ଆପଣମାନେ ତ ଜାଣିଥିବେ, ପାଳଙ୍ଗ ଶାଗରେ ବହୁତ ସାରା ଭିଟାମିନ୍ସ ଆଉ ଆଇରନ୍ ଅଛି ଆଉ ହାଇ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ଟ୍ରାଏ କରନ୍ତୁ ସପ୍ତାହରେ ଗୋଟେ ଥର ପାଳଙ୍ଗ ଶାଗ ଖାଇବାକୁ। ଚାଲନ୍ତୁ ତାହେଲେ ଆଜିର ପାଲକ ପନିର ରେସିପି ଷ୍ଟାର୍ଟ କରିବା। ପାଲକ ପନିର ବନେଇବାକୁ ମୁଁ ଏଠି ପାଳଙ୍ଗ ଶାଗ ନେଇଯାଇଛି ଆଉ 250 ଗ୍ରାମ ପନିର ନେଇଯାଇଛି, 2ଟା ପିଆଜକୁ କାଟି ନେଇଯାଇଛି, 2ଟା କଞ୍ଚା ଲଙ୍କା ନେଇଯାଇଛି, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଯାଇଛି ଆଉ ରସୁଣ ମୁଁ ଏଠି 15ଟା ଖଣ୍ଡେ ରସୁଣ ନେଇଯାଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟି ନେଇଯାଇଛି। ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍ରେ କିଛି ପାଣିକୁ ଦେଇକି ସେଥିରେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟି ଆସିଲେ ସେଥିରେ ପାଳଙ୍ଗ ଶାଗକୁ ଦେଇକି ଲିଡ୍ ବନ୍ଦ କରିଦେବା। ଏଇଠି ପାଳଙ୍ଗ ଶାଗକୁ ଆମେ 2ରୁ 3 ମିନିଟ୍ ଯାଏଁ କୁକ୍ କରିବା। ବେଶୀ କୁକ୍ କରିବାନି, ନହେଲେ ପାଳଙ୍ଗ ଶାଗର କଲର୍ ଚେଞ୍ଜ ହେଇଯାଏ। 2 ମିନିଟ୍ ପରେ ଶାଗକୁ ଭଲକି ଛାଣି ଦେଇକି ଥଣ୍ଡା କରିନେବା। ସେଇ ସେମ୍ କଡ଼େଇରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ସେଥିରେ 1 ଚାମଚ ଜିରା ପକାଇଦେବା। ତାପରେ ଆମେ କାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ରସୁଣ ଆଉ ଅଦା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଆମେ କାଟିକି ରଖିଥିବା ପିଆଜ ଆଉ ଟମାଟୋକୁ ଦେଇଦେବା। ଏଇଠି ଆମେ ଅଳ୍ପ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା କି ପିଆଜ ଆଉ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଠି ପିଆଜ ଟମାଟୋ ସଫ୍ଟ ହେଇ ଆସିଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ପାଳଙ୍ଗ ଶାଗ ଆଉ ଏଇ ମସଲା ଭଲସେ ଥଣ୍ଡା ହେଇଯାଇଛି। ତାପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେବା। ଏଇଠି ଆମର ପ୍ୟୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସ୍ମୁଥ୍ ଆଉ କେତେ ପ୍ଲେନ୍ ମଧ୍ୟ ହେଇଛି। ଚାଲନ୍ତୁ ତାହେଲେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଇ ସେମ୍ କଡ଼େଇରେ ଆମେ ଆଉ 2 ଚାମଚ ସୋରିଷ ତେଲ ଦେଇ ଗରମ କରିଦେବା। ଆମେ ଯେଉଁ ପାଳଙ୍ଗ ଶାଗ ଆଉ ମସଲାରେ ଗୋଟେ ପ୍ୟୁରି ବନେଇଥିଲେ, ସେଇଟା ଏଇ ତେଲରେ ମିକ୍ସ କରିଦେବା। ମନେ ରଖନ୍ତୁ, ଲିଡ଼୍ ବନ୍ଦ କରି କୁକ୍ କରିବାନି, ଏମିତି ଖୋଲା ହିଁ କୁକ୍ କରିବା, ନହେଲେ ପାଲକ ପନିରର ଯେଉଁ କଲର୍ଟା ହିଁ ଚେଞ୍ଜ ହେଇଯିବ। ଏମିତି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ପରେ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲାକୁ ପକାଇ ଭଲସେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ଆଗରୁ ମୁଁ 10ଟା କାଜୁକୁ ପାଣିରେ ବତୁରେଇକି ରଖିଥିଲି, ତାକୁ ଗ୍ରାଇଣ୍ଡ କରିଦେଇଛି। ସେଇଟାକୁ ଏଇଥିରେ ଦେଇକି ଭଲସେ ମିକ୍ସ କରିଦେବା। କାଜୁ ପେଷ୍ଟ ଦେଇସାରିଲା ପରେ ମସଲାକୁ ଏମିତି ଲଗାତାର ହିଁ ମିକ୍ସ କରୁଥିବା, ନହେଲେ ତଳେ ମସଲା ଲାଗିଯାଇଥାଏ। ଆଉ 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ କରିବା ପରେ ଏଥିରେ ପନିର ଗୁଡ଼ାକ ଦେଇଦେବା। ପନିର ଦେଇକି 1 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରନ୍ତୁ। ଦେଖନ୍ତୁ, 1 ମିନିଟ୍ ପରେ ପନିର କେତେ ସଫ୍ଟ ହେଇ ଆସିଛି। ଏଇଠି ଆମର ପାଲକ ପନିର ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାଲକ ପନିରର କଲର୍ ବି। ଏମିତି ଗ୍ରୀନ୍ ରହିଲେ ବି ବହୁତ ସୁନ୍ଦର ଦେଖାଯାଇଥାଏ। ଏଠି ମୁଁ 2 ଚାମଚ କାଜୁ ପେଷ୍ଟକୁ ଏମିତି ଗାର୍ନିସ୍ କରିଦେଇଛି। ଏମିତି ହିଁ ସର୍ଭ କରନ୍ତୁ, ବହୁତ ସୁନ୍ଦର ଦେଖାଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, thank you.